ଗ୍ରୀନ୍ ସୋସିଆଲ ଆକ୍ଟର ସାମାଜିକ ସଂଗଠନ ସଭାପତି ଜ୍ଞାନପୂର୍ଣ୍ଣ ବେହେରାଙ୍କ ଏକ ଅଭିନବ ପ୍ରୟାସ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସାଇଲ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରକାରୀ ଯୋଜନାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ସହ ଏହାର କାର୍ଯ୍ୟକାରିତା ଥିବା ଅସୁବିଧା ଦୂର କରି ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ପଞ୍ଚାୟତ ପ୍ରତି ଘର ଘର ବୁଲି ଏକ ଫର୍ମ ମାଧ୍ୟମରେ ଅସୁବିଧା ବୁଝିଥିଲେ ଏବଂ ତାଲିକା ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ସମୟରେ ଯୋଜନାର ସମ୍ପୂର୍ଣ୍ଣ ଲାଭ ପ୍ରଦାନ କରିବା ନିମନ୍ତେ କାର୍ଯ୍ୟକ୍ରମ ଆଜି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ 1 ନମ୍ବର ୱାର୍ଡରୁ ଶୁଭାରମ୍ଭ ହୋଇଯାଇଛି। ଏହାକୁ କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ସ୍ମିତାରାଣୀ ସ୍ୱାଇଁ, ସାଂସଦ ପ୍ରତିନିଧି ବିମାନ ବିହାରୀ ବେହେରା ଶୁଭାରମ୍ଭ କରିଥିଲେ। ଏସ୍ଏଚ୍ଜି ସଭାନେତ୍ରୀ ବିଷ୍ଣୁପ୍ରିୟା ପାତ୍ର ଏହାକୁ ପ୍ରସ୍ତୁତ କରିବା ସହ ପରିଚାଳନା କରିଥିଲେ। ଏଥିସହ ୱାର୍ଡବାସୀମାନେ ବିଭିନ୍ନ ଦାବି ଜଣାଇଥିଲେ, ଯାହାକି 1 ନମ୍ବର ୱାର୍ଡଟି ନଦୀ ଆରପଟେ ଥିବା ହେତୁ ରାସନ ସାମଗ୍ରୀ ପାଇବା ପାଇଁ ବହୁ ଦୂରକୁ ଆଣିବାକୁ ଯିବାକୁ ପଡ଼ୁଥିଲା, ଯାହାଫଳରେ ବହୁ ଅସୁବିଧା ହେଉଛି। ତେଣୁ ସେହି ୱାର୍ଡରେ ଡିଲର ପଏଣ୍ଟ କିମ୍ବା ରାସନ ଦେଲେ ବହୁ ଦିନର ସମସ୍ୟା ପୂରଣ ହେବ, ଯାହାକି ଚେୟାରମ୍ୟାନ୍ ପୂରଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ପାନୀୟ ଜଳ ସମସ୍ୟା ସହ ସ୍ୱଜଳ ଧାରାରେ 24 ଘଣ୍ଟିଆ ପାଣି ବ୍ୟବସ୍ଥା, ବନ୍ୟାରୁ ରକ୍ଷା ପାଇବା ପାଇଁ ଆଡ଼ିବନ୍ଧ ତିଆରି କରିବାର ଦାବି ଜଣାଇଛନ୍ତି। ସାଂସଦଙ୍କ ପ୍ରତିନିଧି ବିଧାୟକଙ୍କ ସହ ଆଲୋଚନା କରି ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। ଚେୟାରମ୍ୟାନ୍ ଘରୁ ଘର ବୁଲି ଲୋକଙ୍କ ଅସୁବିଧା ବୁଝିବା ସହ ଆଲୋଚନା କରିଥିଲେ। ଗ୍ରାମବାସୀମାନେ ଧୂପ, ଦୀପ, ଫୁଲଚନ୍ଦନ ଦେଇ ବନ୍ଦାପନା କରି ଅତି ଖୁସି ମନରେ ଅତିଥିମାନଙ୍କୁ ପାଛୋଟି ନେଇଥିଲେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ସ୍ମିତାରାଣୀ ସ୍ୱାଇଁ, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା।
ଆଜିର ଯେଉଁ ବୈଠକର ଆଭିମୁଖ୍ୟ କ'ଣ ଥିଲା?
ଆଜି ବୈଠକରେ ଆମର ଆଭିମୁଖ୍ୟ ଥିଲା, ଯେଉଁମାନେ ଅବହେଳିତ ଅଛନ୍ତି, ରାସନ କାର୍ଡ଼ ହେଲା, ଯେ ଲାଟ୍ରିନ୍ ହେଲା କି ଭତ୍ତା ହେଲା କି ଯାହା ହେଲା, ଆଜି ହଁ ସରକାରୀ ଯୋଜନା ଦ୍ୱାରା ଆମେ ଆଜି ସର୍ଭେଟା ଆରମ୍ଭ କଲୁ। ଘରେ ଘରେ ଆମେ ସେ ଫର୍ମଟା ଆମର ଦେଇକରି ଆମେ ସର୍ଭେ କରିବୁ ଯେ ଯାହାଦ୍ୱାରା ଆମେ ଜାଣିପାରିବୁ କେଉଁ ପରିବାରରେ ଯିଏ ପାଇବା କଥା, ଯଦି ଅବହେଳିତ ଅଛନ୍ତି କ'ଣ ପାଇଁ ପାଉନାହାନ୍ତି। ସେ ଫର୍ମଟା ସେ ଫିଲ୍ଅପ୍ କରିକି ଦେବେ। ଆମେ ପୁରା ମାନେ 100% ଆମେ ମାନେ ତାଙ୍କୁ ସେ ଜିନିଷଟା ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ ବ୍ଲକ ଲେଭେଲରେ।
କ'ଣ କ'ଣ ସବୁ ଆଲୋଚନା ମାନେ ରହିଲା?
ଆଲୋଚନା ହେଲା, ମା ମାନଙ୍କର ବହୁତ ସାରା ଥିଲା ଆଲିଗେସନ୍। ତାଙ୍କର ମେନ୍ ରାସନଟା, ପାଣି, ଇନ୍ଦିରା ଆବାସ, ଘେରିବନ୍ଧ କଥା, ତାପରେ ଆହୁରି ବି ଅନ୍ୟାନ୍ୟ ଆଲୋଚନା ହେଲା। ମେନ୍ ତାଙ୍କର ପଏଣ୍ଟ ହେଲା ତାଙ୍କର ରାସନଟା। ସେ ଏଇ ୱାର୍ଡ଼ ଲୋକ ସେମାନେ ପର୍ଟିକୁଲାର ଜାଗାରୁ ସେ ରାସନ ପାଉନାହାନ୍ତି। ପୁରା 8-10 କିଲୋମିଟର କି 5 କିଲୋମିଟର ଖଣ୍ଡେ ବୁଲିକିରି ସେ ଯାଉଛନ୍ତି, ଅନ୍ୟ ୱାର୍ଡ଼ରୁ ରାସନ ଆଣୁଛନ୍ତି, ଯାହା ପାଇଁ କି ବହୁତ ଲୋକ ସବୁ ମାସରେ ରାସନରୁ ବି ବଞ୍ଚିତ ହେଉଛନ୍ତି, ଠିକ୍ସେ ପାଇପାରୁନାହାନ୍ତି। ତ ସେଇଟା ମେନ୍ ମୁଁ ଆଜି ତାଙ୍କୁ ଏଠି ମାନେ ପ୍ରତିଶ୍ରୁତି ଦେଇକି ଗଲି, ସେ ପ୍ରୋବ୍ଲେମଟା ତାଙ୍କର ଆଗ ସଲ୍ଭ ହେବ, ମେନ୍ ଜିନିଷ। ସେକେଣ୍ଡ ଜିନିଷ ହେଲା ତାଙ୍କର ଘେରି ବନ୍ଧ କଥା। ଘେରି ବନ୍ଧ କଥା ବି ସେ ଆମ ମାନ୍ୟବର ମନ୍ତ୍ରୀଙ୍କ ପାଖେ ଯେଉଁ କରିଛନ୍ତି ଆଲୋଚନା ସେମାନେ କରିଛନ୍ତି। ମୁଁ ଆଉ ଥରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ସମସ୍ତଙ୍କ ସାଥିରେ ଆଲୋଚନା କରି କରି ସେ ପାଣି ପ୍ରୋବ୍ଲେମଟାକୁ ବି ସଲ୍ଭ କରିବାର ଚେଷ୍ଟା କରିବି। Thank you.
ବିମାନ ବିହାରୀ ବେହେରା, ସାଂସଦଙ୍କ ପ୍ରତିନିଧି, କଣ୍ଟାପଡ଼ା ବ୍ଲକ।
ଏଟା ଆଜି ଯେଉଁ ବୈଠକର ଆଭିମୁଖ୍ୟ ସବୁ କ'ଣ ରହିଛି?
ଆଭିମୁଖ୍ୟ ଏଇ ଆମର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଗୋଟେ ୱାର୍ଡ଼ ନମ୍ବର 1 ଥିଲା, ହରିଣପାଟଣା, ଗୋଟେ ପଡ଼ା ଗାଁ ଥିଲା, ଯେଉଁଟାକି ନଦୀ ଆରପାଟିରେ ଜଗତସିଂହପୁର ଜିଲ୍ଲା ସହିତ କନେକ୍ଟ ଥିଲା। ସେ ଅଞ୍ଚଳର କିଛି ଦାବି ରହିଥିଲା, ଯେଉଁଟା ଗୋଟେ ଘେରିବନ୍ଧ ଆଉ ସ୍ୱଜଳ ଧାରା ଏବଂ ଆଉ କିଛି ରାସନ ସମସ୍ୟା ଥିଲା। ଏଇ ଯେଉଁ ସମସ୍ୟା ଗୁଡ଼ା ଥିଲା, ଆକ୍ଚୁଆଲି ସେ ସମସ୍ୟା ଗୁଡ଼ାକ ଆମ ପରିସରର ବା ଆମ କ୍ଷମତା ପରିସର ନୁହଁ। ମାନ୍ୟବର ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ ମଲ୍ଲିକଙ୍କୁ ଆମେ ଅବଗତ କରାଇବୁ। ତାଙ୍କ କ୍ଷମତା ବଳରେ ସେ ଏହାକୁ ସମାଧାନ କରିପାରିବେ। ଆମେ ଗୋଟେ ମାଧ୍ୟମ ସାଜିକି ଆସିଛୁ। ତାଙ୍କୁ ଏଇଟା ଏ ବିଷୟରେ ଅବଗତ କଲେ ମାନ୍ୟବର ବିଧାୟକ ଏହାକୁ ଆଶା ପ୍ରକଟ କରୁଛୁ, ନିଶ୍ଚିତ ଭାବରେ ଏହାକୁ ସମାଧାନ କରିବେ।
ଗୋବିନ୍ଦପୁର ଗ୍ରାମ
ଆଚ୍ଛା, ଏଇ ଯେଉଁ ସର୍ଭେ ଇଏ ତାର ଇଏ ଉପରେ ଟିକେ କହିବେ, ଯେଉଁ ସର୍ଭେ ଆପଣ ଫର୍ମ ଯେଉଁ ଦେଖୁଥିଲେ।
ଆଜି ଗୋଟେ ବେସରକାରୀ ଭାବରେ ଗ୍ରୀନ୍ ସୋସିଆଲ ଆକ୍ଟର ସାମାଜିକ ଅନୁଷ୍ଠାନ ତରଫରୁ ଗୋଟେ ସର୍ଭେ କାମ କରାଯାଉଛି, ଯେଉଁଟାକି ଅଭିନବ ପ୍ରୟାସ ସରକାରଙ୍କ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର, ଯାହାର ଶୁଭାରମ୍ଭ ଆଜି ଆମର କଣ୍ଟାପଡ଼ା ଅଧ୍ୟକ୍ଷା ସ୍ମିତାରାଣୀ ସ୍ୱାଇଁ ମହୋଦୟ ଏବଂ ଆମର ସାଂସଦଙ୍କ ନୋମିନି ବିମାନ ବିହାରୀ ବେହେରା ମହୋଦୟଙ୍କ ହାତରେ ଶୁଭାରମ୍ଭ ହେଲା। ଆମେ ଆଶା କରୁଛୁ ଏହି ସର୍ଭେ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ ଆଉ ଲୋକମାନଙ୍କର ଯେଉଁ ଆବଶ୍ୟକତା ଅଛି ଆଉ ସରକାରଙ୍କ ଯେଉଁ ଯୋଜନା ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବାର ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ।
ଆଜ୍ଞା, ଯେଉଁ ସର୍ଭେ ରିପୋର୍ଟରେ କ'ଣ ସବୁ ତାର ତା ଭିତରେ ଆମର ରହିଛି, ସବୁ ରୁଟିନ୍ କ'ଣ ଆପଣ କରିଥିବେ, କେଉଁ କେଉଁ ବିଷୟ ନେଇକି ଆପଣ ସର୍ଭେ କରିବେ?
ଆପଣଙ୍କର ଦେଖନ୍ତୁ, ଗୋଟେ ମୌଳିକ ସମସ୍ୟା ଯେମିତି ଆପଣଙ୍କର ରାସନ କାର୍ଡ଼ରେ ନାଁ ସଂଯୋଗ ହୋଇପାରୁନାହିଁ, ଛୋଟ ପିଲାମାନଙ୍କ ନାଁ ଆଡ଼୍ ହେଇପାରୁନି ବହୁତ ଦିନ ଧରି, ଗୋଟେ ଲାଟିନ୍ ଗୋଟେ ନିଶ୍ଚିନ୍ତ ଭାବରେ ଆବଶ୍ୟକତା ଜିନିଷ, ସେଇଟା ଲୋକ ପାଇପାରୁନାହାନ୍ତି। ତାପରେ ନିରକ୍ଷର କେତେ ଜଣ ଅଛନ୍ତି, ତାକୁ ଆମେ ଚେଷ୍ଟା କରିବୁ ସାକ୍ଷରତା ହାର ବଢ଼ାଇବା ପାଇଁ, ସେଇଟା ଗୋଟେ ଯୋଜନା। ଆଉ ଯାହା ବି ଆମର ବାବୁମାନେ ଅଛନ୍ତି, ଯାହା ବି ଯେଉଁ ପଏଣ୍ଟରେ ଆପଣଙ୍କର ଅଭିଯୋଗ ଅଛି, ସେଇଟା ଗୋଟେ ଖୋଲା ବିଚାର ରଖିବାକୁ ସେଥିରେ ମେନସନ୍ କରାଯାଇଛି, ଯେଉଁଟାକି ସେ ସମ୍ପୂର୍ଣ୍ଣ ଭାବରେ ନିଜ କଥାଟିକୁ ସେଇଥିରେ ମେନସନ୍ କରିବେ, ଯାହାଫଳରେ କି ଆମର ଗୋଟେ କନସୋଲିଡେଟେଡ୍ ଡାଟା ହେବ, ଯେଉଁଟାକି ଆମେ ଗୋବିନ୍ଦପୁର ପଞ୍ଚାୟତର ଆମେ ଗୋଟେ ଡାଟା ପାଇପାରିବୁ ଯେ ଏତିକି ଲୋକ ଭତ୍ତା ପାଇବାକୁ ଆବଶ୍ୟକତା ଅଛି। କେଉଁ ଲୋକ 70 ବର୍ଷ ଉପରକୁ ହେଇଗଲା, 500 ଟଙ୍କା ପାଉଛି, କିନ୍ତୁ ସେ 700 ଟଙ୍କା ପାଇପାରୁନି, ତାର ଗୋଟେ ଡାଟା ପାଇବ। ସମ୍ପୂର୍ଣ୍ଣ ଗୋଟେ ଡାଟା ପାଇଲା ଦ୍ୱାରା ଆମେ ସରକାରଙ୍କ ଯୋଜନାକୁ ଆଙ୍କ ପାଖରେ ପହଞ୍ଚାଇ ପାରିବୁ।